Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆଗକୁ ରହିଅଛି OTT exam, Odisha BEd ର ଏକ୍ଜାମ୍ ମଧ୍ୟ ରହିଅଛି, ତା'ର ଏଣ୍ଟ୍ରାନ୍ସ ଟେଷ୍ଟ, ତା ସହିତ GT ନିଯୁକ୍ତି ଆଗକୁ ଆସିବାକୁ ଯାଉଅଛି ଏବଂ ASO exam ମଧ୍ୟ ରହିଅଛି। ଆସନ୍ତୁ, କିଛି ଓଡ଼ିଆ ଗ୍ରାମାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଆସନ୍ତୁ ଡିସ୍କସନ୍ କରିବା। ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆସନ୍ତୁ ଦେଖିନେବା କ୍ୱେଶ୍ଚନ୍ କ'ଣ ସବୁ ରହିଅଛି, ନିହାତି ଭାବରେ ଆଲୋଚନା କରିନେବା। ଦେଖନ୍ତୁ, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଏଥିରୁ ଦେଖନ୍ତୁ କେଉଁଟି ଏକ ଅପୂର୍ଣ୍ଣ ରୂପ ଧାତୁ। ଦେଖନ୍ତୁ, ଯା ରହିଅଛି, ସୋ ରହିଅଛି, ପଡ଼ ରହିଅଛି, କର ରହିଅଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ଦେଖନ୍ତୁ, ପଡ଼ ମଧ୍ୟ ଗୋଟେ ଧାତୁ, କର ମଧ୍ୟ ଗୋଟେ ଧାତୁ, ଯା ମଧ୍ୟ ଗୋଟେ ଧାତୁ, କିନ୍ତୁ ସୋ ଗୋଟେ ଅପୂର୍ଣ୍ଣ ରୂପ ଧାତୁ ହେବ, ମନେ ରଖନ୍ତୁ। ଦେଖନ୍ତୁ, ନାମ ଧାତୁ କ୍ରିୟା ଡ୍ୟାସ୍ର ବିଶେଷିତ ହୋଇଥାଏ। ଦେଖନ୍ତୁ, ବିଶେଷ୍ୟ ଓ ବିଶେଷଣକୁ ନେଇ ହିଁ ଯାହାକି ନାମ ଧାତୁ କ୍ରିୟା ଗଠିତ ହୋଇଥାଏ। ମନେ ରଖିବେ, ବିଶେଷ୍ୟ ଓ ବିଶେଷଣକୁ ନେଇ। ତାପରେ ଦେଖିନେବା, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୁହାଯାଏ, ମନେ ରଖନ୍ତୁ, କ'ଣ କୁହାଯାଏ? ଦେଖନ୍ତୁ, କୃଦନ୍ତ ପଦ କୁହାଯାଏ। ମନେ ରଖନ୍ତୁ, କୃଦନ୍ତ ପଦ। ଦେଖନ୍ତୁ ନେକ୍ସଟ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ନିଷ୍କର୍ମ କୁହାଯାଏ, ସକର୍ମ, ଅକର୍ମ, କର୍ମହୀନ। ଦେଖନ୍ତୁ, ଅକର୍ମ କୁହାଯାଏ। ମନେ ରଖିବେ, ଅକର୍ମ। ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମ କୁହାଯାଏ। ତାପରେ ଦେଖନ୍ତୁ, ପୋଖରୀର ପ୍ରତିଶବ୍ଦ ବାଚ୍ୟ। ଦେଖନ୍ତୁ, ନୀରଦ, ସରସୀ, ଅମ୍ବୁଦ, ପାବକ। ଦେଖନ୍ତୁ, ସରସୀ ହେବ, ମନେ ରଖିବେ, ସରସୀ। ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶିତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ତାହାକୁ କୁହାଯାଏ କ'ଣ? ମିଶ୍ର କ୍ରିୟା କୁହାଯାଏ, ଅମିଶ୍ର, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ଦେଖନ୍ତୁ, ସି ନମ୍ବର ହେବ, ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତାପରେ ଠିକ୍ ଶବ୍ଦଟି ଚିହ୍ନଟ କର। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖନ୍ତୁ, ଚାରୋଟି ରହିଛି, ପୁରସ୍କାର, ପୁରସ୍କାର, ପୁରସ୍କାର ଏବଂ କେଉଁଟି ନୁହେଁ। ଦେଖନ୍ତୁ, ପୁରସ୍କାର କିପରି ହୋଇଥାଏ? ମନେ ରଖିବେ, ପୁରସ୍କାର ଦନ୍ତ ସ ର, ମନେ ରଖିବେ ପୁରସ୍କାର, ଯାହାକି ବି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନିଅଣ୍ଟ। ଦେଖନ୍ତୁ, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନ। ଦେଖନ୍ତୁ, ଅଧିକ ରହିଛି, ବହୁତ, ବଳକା, ବେଶୀ। ଦେଖନ୍ତୁ, ନିଅଣ୍ଟର କ'ଣ ହେବ? ନିହାତି ଭାବରେ ସି ନମ୍ବର ବଳକା ହେବ। ମନେ ରଖନ୍ତୁ, ନିଅଣ୍ଟର ବଳକା। ଏ କିଛି କ୍ୱେଶ୍ଚନ୍ ଥିଲା। ନିହାତି ଭାବରେ ଆପଣମାନଙ୍କୁ ଆଜିର ଏହି କ୍ୱେଶ୍ଚନ୍ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ମଧ୍ୟ ଏମିତି କ୍ୱେଶ୍ଚନ୍ ଅଣାଯିବ, ଆପଣ ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thank you for watching.